ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ସୋରିଷ ଶାଗରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ସୋରିଷ ଶାଗ ଆମ ଦେହ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ଏଠି ଆମେ ସୋରିଷ ଶାଗ ନେଇଛେ। ସୋରିଷ ଶାଗକୁ ବର୍ତ୍ତମାନ ଆମେ କ'ଣ କରିବା? ଯଦି ନରମ ଅଛି ତା'ର ଡଙ୍କ ଗୁଡ଼ାକ, ତ ଛୋଟ ଛୋଟ ଆମେ ଡଙ୍କ ରଖିବା। ଯଦି ସୋରିଷ ଶାଗର ଡଙ୍କଟା ଟିକେ ଟାଣ ଅଛି, ତାହେଲେ ଆପଣ ତାକୁ ବାହାର କରିନେବେ। ତ ଏହିପରି ଭାବେ ପତ୍ର ସହିତ ଆମେ ଟିକେ ଟିକେ ଡଙ୍କ ଲାଗିଥିବ, ଟିକେ ଟିକେ ନାଡ଼ ଯେଉଁ ଲାଗିଥିବ, ଆମେ ତାକୁ ଭଲ ଭାବେ ଧୁଆଧୁଇ କଲା ପରେ ଆପଣ କ'ଣ କରିବେ? ତାକୁ ଚୁନ ଚୁନ କରି କାଟି ନେବେ। ଭଲ ଭାବେ ଚୁନ ଚୁନ କରି କାଟିଲା ପରେ ଆମେ ଏଠି କ'ଣ କରିବା? ଗୋଟେ ପ୍ରେସର କୁକର୍ ବସେଇ ନେବା। ପ୍ରେସର କୁକର୍ରେ ଅଳ୍ପ ଟିକେ ମୁଗ ଯାଇ ଦେବା। ମୁଗ ଜାଇକୁ ଟିକେ ଭଲ ଭାବେ ବାସ୍ନା ଆସିବା ପର୍ଯ୍ୟନ୍ତ, ମୁଗଟା ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ କ'ଣ କରିବା? ତାକୁ ଭାଜି ନେବା। ଭାଜିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେବା। ଶାଗରେ ବି ପାଣି ବାହାରେ, ତ ଆପଣ ପାଣିଟାକୁ ଦେଖିକି ଦେବେ। ଅଳ୍ପ କ୍ୱାଣ୍ଟିଟି ଦେବେ, ଯେମିତି ମୁଗ ଭଲସେ ସିଝିବ। କିଛି କଖାରୁ ଛୋଟ ଛୋଟ କରି କାଟିଛି। ଆପଣ ଛୋଟ ଛୋଟ କଟା କଖାରୁକୁ ଆପଣ ପ୍ରଥମେ ଦେଇଦେବେ। ତା ଦେହରେ ଟିକେ ଛୋଟ ଛୋଟ କଟା ବାଇଗଣକୁ ଆମେ ଦେଇଦେବା। ଗୋଟେ ଛୋଟ ବାଇଗଣଟେ କାଟିଥିଲି ଆଉ ଅଳ୍ପ ଟିକେ କଖାରୁ କାଟିଥିଲି। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରୁଛେ? ସେ ଦୁଇଟା ପରିବାକୁ ଦେଲା ପରେ ଆମେ କ'ଣ କରିବା? ସେଥିରେ କଟା ଯେଉଁ ଶାଗ, ଆମେ ସୋରିଷ ଶାଗକୁ ଦେଇଦେବା। ସୋରିଷ ଶାଗଟା ଦେହ ପାଇଁ ବହୁତ ଭଲ। ତ ଆପଣ ଏଇଟା ଶୀତଦିନେ ହିଁ ଆସେ, ଆପଣ ନିଶ୍ଚିତ ଭାବେ ଖାଆନ୍ତୁ। ଏଇଟା ବହୁତ ହି ବଢ଼ିଆ ଲାଗେ ଟେଷ୍ଟ। ଏହିପରି ଆପଣ କରନ୍ତୁ। ତ ବର୍ତ୍ତମାନ ଆମେ କ'ଣ କଲେ? ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଯେହେତୁ ଶାଗ ଅଳ୍ପ ହେଇଯାଏ, ତ ଆପଣ ଦେଖିକି ଦେବେ। ଲୁଣ ସହିତ ମୁଁ ଛୋଟ ଚାମଚରେ ଚାମଚେ ଚିନି ବି ଟିକେ ଦେବା। ସୋରିଷ ଶାଗ ଟିକେ ପିତା ରୁହେ, ତ ଆପଣ ଚିନି ଟିକେ ଆଡ଼୍ କରନ୍ତୁ, ଅଳ୍ପ ଟିକେ ଚିନି, ଯେଉଁଟାକି ଶାଗଟାକୁ ବହୁତ ହି ବଢ଼ିଆ ଟେଷ୍ଟ ଦେବ। ଅଳ୍ପ ଟିକେ ଦେଲା ପରେ ପ୍ରେସରକୁ ଆମେ ହାଇ ଫ୍ଲେମ୍ରେ ରଖିଥିଲେ। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଗଲା। ଗୋଟେ ସିଟି ପରେ ଆମେ କ'ଣ କରିବା? ଗୋଟେ 2 ସେକେଣ୍ଡ ପାଇଁ ଟିକେ ଫ୍ଲେମ୍କୁ ଲୋ କରିନେବା, ଯାହାଫଳରେ କି ମୁଗଟା ଭଲସେ ସିଝିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଗଟା ବି ସିଝି ଯାଇଛି। ଏଠି ଆମେ କ'ଣ କରିବା? ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇରେ ବର୍ତ୍ତମାନ ଟିକେ ରିଫାଇନ୍ ତେଲ ଦେଇଦେବା। ମୁଁ ଟିକେ ବିରି ଡାଲି ଦେଲି। ସୋରିଷ ଦୁଇଟା ଦେବା, ଶୁଖିଲା ଲଙ୍କା ଦେଇଦେବା। ବର୍ତ୍ତମାନ ଟିକେ ସମୟ ସୋରିଷ ଫୁଟିଲା ପରେ ଆମେ କ'ଣ କରିବା? ସେ ଯେଉଁ ଶାଗ ଆମେ କରିଥିଲେ ପ୍ରେସରରେ, ସେଇ ଶାଗକୁ ବର୍ତ୍ତମାନ ଦେଇଦେବା। ପରିବା ସହିତ ଶାଗର କମ୍ବିନେସନ୍ ବହୁତ ବଢ଼ିଆ ରୁହେ। ଆପଣ ଚାହିଁଲେ ଏଥିରେ ସାରୁ ଟିକେ ବି ଦେଇପାରିବେ। ସାରୁ, ବାଇଗଣ, କଖାରୁ, କଖାରୁର ମିଠାଟା ବି ରୁହେ। ତ ଏଇସବୁ ପରିବା ତା ସହିତ ବହୁତ ଭଲ କମ୍ବିନେସନ୍ ହୁଏ, ମିଶିକି ରହିବ। ଶାଗଟା ବି ଟିକେ ନରମ ଲାଗିବ, କଖାରୁର ମିଠାଟା ବି ବାହାରିବ। ତ ଆପଣ ଏଇସବୁ ପରିବା ଟିକେ ଦିଅନ୍ତୁ, ବହୁତ ଭଲ ଭାବେ ହେଇଯାଏ। ଶାଗ ତ ଏମିତିରେ ବି ଆମ ଦେହ ପାଇଁ ବହୁତ ଭଲ। ଆପଣ ଭାତ ସହିତ ଖାଆନ୍ତୁ ଆକୁ, ରୁଟି ସହିତ ଖାଆନ୍ତୁ, ଯେକୌଣସି ସହିତ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ରେସିପିଟି ଆମର ପ୍ରସ୍ତୁତ ହେଇଯାଇଛି। ବହୁତ ହି ଟେଷ୍ଟ, ବହୁତ ହି ବଢ଼ିଆ, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ନିଶ୍ଚିତ ଭାବେ ଆପଣ ଏଇଟାକୁ ଟ୍ରାଏ କରନ୍ତୁ ଘରେ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।